ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ରାମାୟଣର ଗୋଟେ ଚରିତ୍ର ରାବଣ ମା ସୀତାଙ୍କୁ ଚୋରି କରିବା ପାଇଁ ବେଶ ବଦଳେଇଲା। ବେଶ ଆସିଲା ଭିକ୍ଷୁକର। ଯେତେବେଳେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭିଲା, ସେତେବେଳେ ମା ସୀତାଙ୍କୁ କୁଟୀରରେ ଏକା ଛାଡ଼ି ଲକ୍ଷ୍ମଣ ଯିବା ପାଇଁ ଇଚ୍ଛା କଲେନି। ଯେତେବେଳେ ବାରମ୍ବାର ବାଧ୍ୟ କଲେ, ମା ସୀତା ଅନେକ କଟୁ କଥା କହିଛନ୍ତି, ସେତେବେଳେ ଲକ୍ଷ୍ମଣ ଯିବା ପାଇଁ ବାଧ୍ୟ ହେଲେ। ଲକ୍ଷ୍ମଣ ଯିବା ଆଗରୁ ସୀତାଙ୍କ ସୁରକ୍ଷା ପାଇଁ ତିନୋଟି ଗାର କାଟିବା ପରେ ବାହାରି ଯାଇଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଆପଣ ଏ ତିନୋଟି ଗାର ଭିତରେ ରହିବେ, ତିନୋଟି ଗାର ବାହାରକୁ ଯିବେନି। କିନ୍ତୁ ସୀତା ମାନିଲେନି, ଗାରଟି ଡେଇଁଲେ ଏବଂ ରାବଣ ମାଙ୍କୁ ହରଣ କରି ନେଲା, ଅଶୋକ ବନରେ ରଖିଲା। ତାପର ପ୍ରସଙ୍ଗ ଆପଣ ଜାଣନ୍ତି। ଏ କଥା ଏଠି ଉଠେଇବାର କଥା ଦୁଇଟି। ସମୟ ଆମ ପାଇଁ ବହୁତ ମୂଲ୍ୟବାନ। ଆମେ ସମୟକୁ ଯେମିତି ଇସ୍ତେମାଲ କରିବା, ସମୟ ସେମିତି ଆମକୁ ଫଳ ଦେବ। କିନ୍ତୁ ଓଡ଼ିଆ ଭାଗବତ ବଡ଼ ସୁନ୍ଦର କଥା କହିଲେ ଯେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାର ହେଲେ। ଆମେ ସମୟକୁ କେମିତି ଉପଯୋଗ କରିବା? ତିନୋଟି ବସ୍ତୁର ଉପଯୋଗ କରିବା, ତିନୋଟି ଦୃଷ୍ଟିରେ ସମୟକୁ ଦେଖିବା। ପ୍ରଥମେ ବୁଦ୍ଧିର ପ୍ରୟୋଗ କରିବା। ମା ସୀତା ଯଦି ବୁଦ୍ଧିର ପ୍ରୟୋଗ କରିଥାନ୍ତେ ଯେ ରାବଣ ତ ଆସିଲା, ଭିକ୍ଷୁକ ତ ଜଣେ ଆସିଛି, ତ ସେ କୁଟୀର ପାଖକୁ ଆସିପାରିବ, କ'ଣ ପାଇଁ ତିନୋଟି ଗାର ସେ ଡେଇଁବନି? ବିବେକ, ମା ସୀତା ବିବେକୀ ହେଇଗଲେ। ଜଣେ ଭିକ୍ଷୁକ ଭିକ୍ଷା ମାଗୁଛି, ମୋ ବିବେକ ମୋତେ ବାଧା ଦେବ, ମୁଁ ତାକୁ ନେଇ ଭିକ୍ଷାଟନ କରିବି, ଭିକ୍ଷା ପ୍ରଦାନ କରିବି। ଜ୍ଞାନ, ବୁଦ୍ଧି, ବିବେକ, ଜ୍ଞାନ ଏବଂ ଜ୍ଞାନର ମଧ୍ୟ ପ୍ରୟୋଗ କରିବା ଦରକାର, ତର୍ଜମା କରିବା ଦରକାର ଯେଉଁ ବ୍ୟକ୍ତିଟି ଯାହା କହୁଛି ତା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ସମୟକୁ ଉପଯୋଗ କରିବା ପାଇଁ, ଜୀବନରେ ସଫଳ ହେବା ପାଇଁ ତିନୋଟି ଶବ୍ଦ ଜଗନ୍ନାଥ ଦାସ ଆମ ଆଗରେ ଥୋଇଲେ। ଗୋଟେ ହେଲା ବୁଦ୍ଧି, ଗୋଟେ ହେଲା ବିବେକ, ଗୋଟେ ହେଲା ଜ୍ଞାନ। ମଣିଷକୁ ବୁଦ୍ଧିମାନ ହେବାକୁ ପଡ଼ିବ, ମଣିଷକୁ ବିବେକୀ ହେବାକୁ ପଡ଼ିବ, ମଣିଷକୁ ଜ୍ଞାନୀବାନ ହେବାକୁ ପଡ଼ିବ। କିନ୍ତୁ ସବୁ ଭିତରେ ପ୍ରଥମ ସର୍ବାଗ୍ରେ ରଖାଗଲା ବୁଦ୍ଧିକୁ। ପ୍ରଥମେ ନିଜର ବୁଦ୍ଧିର ସଫଳ ପ୍ରୟୋଗ ଏବଂ ସଫଳ ଉପଯୋଗ ଆମକୁ କରିବାକୁ ପଡ଼ିବ। ଯେଉଁ ଚରିତ୍ର ହନୁମାନଙ୍କ ପାଖରେ ଆସିଲା, ଯେତେବେଳେ ସୁରସା ତାଙ୍କୁ ଗିଳିବାକୁ ଚାହିଁଛି, ସେ ବୁଦ୍ଧିର ପ୍ରୟୋଗ କରିଛନ୍ତି, ବିବେକର ପ୍ରୟୋଗ କରିଛନ୍ତି, ଜ୍ଞାନର ପ୍ରୟୋଗ କରିଛନ୍ତି। ସେଥିପାଇଁ କହିଲା ଅତୁଳିତ ଜ୍ଞାନ, ଅତୁଳିତ, ଯାହାର ତୁଳନା ନାହିଁ, ଏମିତି ଜ୍ଞାନ ହନୁମାନଙ୍କର ଥିଲା ବୋଲି କୁହାଗଲା। ଅତଃ ଆମକୁ ଜୀବନରେ ତିନୋଟି ଶବ୍ଦକୁ ପ୍ରାଧାନ୍ୟ ଦେବାକୁ ସବୁବେଳେ ପଡ଼ିବ। ଗୋଟିଏ ହେଲା ନିଜର ବୁଦ୍ଧି, ଗୋଟିଏ ହେଲା ନିଜର ବିବେକ, ତୃତୀୟ ନମ୍ବରଟି ହେଲା ଜ୍ଞାନ। ତିନୋଟି ଶବ୍ଦକୁ ଆଗ କରି ଯେଉଁ ମଣିଷ ଆଗୁସାର ହୁଏ, ତା ପାଇଁ ସମୟ ସଂକ୍ଷିପ୍ତ ନୁହେଁ, ବିକ୍ଷିପ୍ତ ହୋଇଥାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 13 ଡିସେମ୍ବର 2022, ମଙ୍ଗଳବାର। ଆଜି ସୂର୍ଯ୍ୟୋଦୟ 6ଟା 16 ମିନିଟ୍, ସୂର୍ଯ୍ୟାସ୍ତ 5ଟା 5 ମିନିଟ୍। କୃଷ୍ଣପକ୍ଷ ପଞ୍ଚମୀ। ଶୁଭବେଳା ସକାଳ 9ଟା 2ରୁ ପୂର୍ବାହ୍ନ 11ଟା 16 ମିନିଟ୍ ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ଶ୍ଳେଷା। ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ 3ଟା 11 ପର୍ଯ୍ୟନ୍ତ, ତାପରେ ମଘା ନକ୍ଷତ୍ର ଭୋଗ ହେବେ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Swords, the Hangman। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଈଶ୍ୱର ଆରାଧନାର ଦିନ ରହିପାରେ। କର୍ମମୟ ଜୀବନର କଥା କୁହାଯାଇପାରେ। କାହା ପାଖରେ ନିଜକୁ ସମର୍ପଣ କରିବାରେ ଆପଣ ନିଜକୁ ସୁଖୀ ମଣିବେ। ନିଜକୁ କଷ୍ଟ ଦେଇ ଅନ୍ୟ ମୁହଁରେ ଖୁସି ଦେବାର ଏକ ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହେବ। କର୍ମ ଜୀବନର ସୁନ୍ଦରତା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ନିଜ ଖୁସିକୁ ବଳି ଦେଇ ଆପଣ ନିଜର ସୁଯୋଗର ସଦୁପଯୋଗ କରିପାରନ୍ତି। ସମୟର ସଫଳ ଉପଯୋଗ କରିବାର ଇଚ୍ଛା ଆପଣଙ୍କ ଭିତରେ ବଳବତ୍ତର ହୋଇପାରେ। ଲାଇଫ୍ର ଗୋଟେ ଡ୍ରାମାଟିକ୍ ଚେଞ୍ଜ ଆଜି ଦିନରେ ଦେଖାଯାଇପାରେ। ଆପଣ ଆଜି ଯେତେ ଇଚ୍ଛା ସେତେ ପରିଶ୍ରମ କରି ନିଜ କର୍ମ ହିସାବରେ ନିଜ ଜୀବନକୁ ବଦଳାଇବାର ଇଚ୍ଛା ରଖିପାରନ୍ତି। ଆଜି ସାକ୍ରିଫାଇସ୍ରେ ଆପଣ ବେଶୀ ବେଶୀ ସୁଖ ପାଇବେ। ହନୁମାନ ଚାଳିଶାର ପାଠ କରନ୍ତୁ। Nine of Wands, the Devil। ଶୁଭଙ୍କ 9, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଭୌତିକ ସୁଖ ଭିତରେ ଆପଣ ବନ୍ଦୀ ହୋଇପାରନ୍ତି। ଆପଣଙ୍କ ଭିତରେ ଗୋଟେ ଲକ୍ଜରିୟସ୍ ଲାଇଫ୍ର ଅଫର୍ ଆସିପାରେ। କମ୍ଫର୍ଟେବୁଲ୍ ଲାଇଫ୍କୁ ଆପଣ ବେଶୀ ଏନ୍ଜୟ କରିପାରନ୍ତି। ଜୀବନର ବାସ୍ତବତାଠୁ ଦୂରେଇ ଯାଇ ସ୍ୱପ୍ନଭିଳାଷୀ ହେଇପାରନ୍ତି। ଗୋଟେ ଅନହେଲ୍ଦି we, unhealthy situation ଆପଣଙ୍କ ସହିତ ଗ୍ରୋଥ୍ କରିପାରେ। ନିଜର କର୍ମକୁ ନେଇ ଆପଣ ବହୁତ ବେଶୀ ବ୍ୟସ୍ତ ନ ହେଇ ଆପଣ ସ୍ୱପ୍ନାଭିଳାଷୀ ହେଇପାରନ୍ତି। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି କାଳ ପାଇଁ ସମୃଦ୍ଧିଶାଳୀ ହେଲେ ମଧ୍ୟ ଆପଣଙ୍କୁ ଜୀବନର ବାସ୍ତବତା ଆଡ଼କୁ ଯିବାକୁ ପଡ଼ିବ। ଏଗ୍ରେସିଭ୍ ନ ହେଇ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି the Star, Ten of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟିଏ ସଫଳତାର ଦିନ। ଆଜିର ଦିନ ଆପଣଙ୍କ ପାଇଁ ଫିଜିକାଲି, ଫିନାନ୍ସିଆଲି ଗୋଟେ ବ୍ଲେସିଂର ଡେ ରହିପାରେ। ଆପଣ କିଛି ସୌଭାଗ୍ୟର ଆସର ଭିତରେ ବଞ୍ଚିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସାଟିସ୍ଫାଇଡ଼ ଡେ ରହିବ ପ୍ରତ୍ୟେକ ଦୃଷ୍ଟିରୁ। ଆପଣ ଆଜି ଗୋଟେ ଲାଭବାନ ରହିବେ। ଆପଣର ମଣିଷମାନଙ୍କ ଗହଣରେ ବହୁତ ବେଶୀ ସମୃଦ୍ଧ ଦିନଟିଏ ଆପଣଙ୍କ ପାଇଁ ଦେଖାଯିବ। Plenty of time, plenty of love, plenty of affection ଆଜି ଆପଣ ପାଇପାରନ୍ତି। ଆପଣ ଫ୍ରେଣ୍ଡ, ଫ୍ୟାମିଲି ଏ ସମସ୍ତଙ୍କ ଦୃଷ୍ଟିରୁ ଆଜି ନିଜକୁ ଭାଗ୍ୟବାନ ମନେ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ଦିନ ରହିବ। ସୁନ୍ଦର କର୍ମ ଜୀବନର ଏକ ଦ୍ୱିତକ ରହିବ ଆଜିର ଦିନଚର୍ଯ୍ୟା। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Swords, Five of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ସେଲ୍ଫିସ୍ ବିଲକୁଲ ବି ହୁଅନ୍ତୁନି। କୌଣସି କନଫ୍ଲିକ୍ଟରେ ନିଜକୁ ନିୟୋଜନ କରନ୍ତୁ ନାହିଁ। ନିଜର ବେଷ୍ଟ ଯାହା ଦେଇପାରିବେ ପ୍ରତିଟି କାମରେ ଆପଣ ଦିଅନ୍ତୁ। ନିଜ ସପକ୍ଷରେ ଛିଡ଼ା ହୁଅନ୍ତୁ। ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆପଣ ଆଜି ଅନଏଥିକାଲ କାର୍ଯ୍ୟରେ ମୋଟେ ହସ୍ତକ୍ଷେପ କରନ୍ତୁ ନାହିଁ। ଆପଣ ନିଜେ ଗଢ଼ିଥିବା ନିୟମକୁ କେବେ ଭାଙ୍ଗନ୍ତୁ ନାହିଁ କିମ୍ବା ତାର ବିରୁଦ୍ଧାଚରଣ ବି କରନ୍ତୁ ନାହିଁ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ହେଉ କି ନ ହେଉ, କିନ୍ତୁ ଆପଣ ବାସ୍ତବତା ସହିତ ଯାଆନ୍ତୁ। ଆଜିର ଦିନଟି ବେଶ ଲାଭଦାୟକ ହେଇପାରିବ ଯଦି ଆପଣ ସମୟର ସଦୁପଯୋଗ କରିବେ ଏବଂ ପ୍ରପର୍ ଡିସିସନ୍ ଆପଣ ଠିକ୍ ଟାଇମ୍ରେ ନେଉଛନ୍ତି। ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟି ଦିଅନ୍ତୁ। Four of Cups, Knight of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ସାହସିକତା ଆପଣଙ୍କ ଭିତରେ ଦେଖାଦେବ। ସାହସୀ ହେବେ ଆପଣ। ଆଜି ଦୂରସ୍ଥାନକୁ ଟ୍ରାଭେଲ୍ କରିବାରେ ଭାରି ସଫଳ ହେବେ। ଆଜି ଗୋଟେ ରାପିଡ଼ ପ୍ରୋଗ୍ରେସର କଥା କୁହାଯାଇପାରେ। ଆମେ କହିପାରିବା, ଆପଣ ଲିମିଟେସନ୍ ଭିତରେ ରହିବାକୁ ଗୋଟେ ଇଚ୍ଛା ହିଁ କରିବେନି। ଲାଇଫ୍ରେ ଗୋଟେ ବଢ଼ିଆ ଚାର୍ମଟା ଆସିବ। ଗୋଟେ ଲିଡରସିପ୍ର କ୍ୟାରେକ୍ଟରଟି ଆପଣଙ୍କ ଭିତରେ ଗ୍ରୋଥ୍ କରିବ। ଆପଣଙ୍କ ଭିତରେ ଗୋଟେ ବହୁତ ବେଶୀ କନଫ୍ଲିକ୍ଟ ଦୂରେଇ ଯିବ। ଆଜି ଆପଣ ହଠାତ୍ କିଛି ଗୋଟେ ନିଜକୁ ବଦଳାଇ ଦେଲା ଭଳି ଲାଗିବ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ, ମାନସମ୍ମାନଦାୟକ ରହିବ, କର୍ମକାରକ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଇନଭେଷ୍ଟମେଣ୍ଟଠୁ ଯେତିକି ରହିବ ସେତିକି ଅନୁସାରେ ଲାଭ ନ ମିଳିଲେ ବି ଆପଣ ଗୋଟେ ସମ୍ମାନଦାୟକ ସ୍ଥିତିଟିଏ ପାଇବେ। କିଛି ଲୋକଙ୍କୁ ଭଲ ପାଇବା ନିଶ୍ଚିତ ଭାବରେ ମିଳିବ। ଏବଂ ଘୃଣ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Pentacles, Three of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ନିଜର କାର୍ଯ୍ୟ ଦକ୍ଷତା ପାଇଁ ଅନ୍ୟମାନେ ପ୍ରଶଂସା କରିବେ। ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ବଢ଼ିଆ ରହିବ ଅନ୍ୟମାନଙ୍କ ପାଇଁ। କିଛି ଗୋଟେ ପ୍ରୋଜେକ୍ଟ, କିଛି ଗୋଟେ କାମ, କିଛି ଗୋଟେ କଥାର ଆଜି ଗୋଟେ ଫିନିସିଂ ଟଚ୍ ଆପଣ ଦେଉଛନ୍ତି। କିଛି ବଡ଼ ବଡ଼ିଆଙ୍କ ସହିତ ଗୋଟେ ବଢ଼ିଆ ମିଟିଂ ଆଜି ଆପଣଙ୍କର ହେଇପାରେ। କିଛି ଗୋଟେ ବଢ଼ିଆ ଭ୍ୟାଲୁଏବୁଲ୍ ଡେ ଆଜି ଆପଣ ପାଉଛନ୍ତି। କିଛି ନୂଆ ଆପଣ କରି ଦେଖେଇବେ। ଗୋଟେ ଗ୍ରୁପ୍, ଗୋଟେ ପାର୍ଟରେ ଆପଣ କନେକ୍ଟ ହେଉଛନ୍ତି। ଆଜିର ଦିନରେ ଆପଣ ଏକ୍ଜାକ୍ଟଲି କୁଆଡ଼େ ଗୋଟେ କ'ଣ ଗୋଟେ ଉଦ୍ଦେଶ୍ୟରେ କାମଟିଏ କରୁଛନ୍ତି, ଯେଉଁଥିରେ ଆପଣ ସକ୍ସେସ୍ ବି ହେଉଛନ୍ତି। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ, କର୍ମ ଜୀବନର କଥା କୁହାଯାଇପାରେ, ଆର୍ଥିକ ସ୍ଥିତିକୁ ସମୃଦ୍ଧି କରିବାର କଥା ମଧ୍ୟ କୁହାଯାଇପାରେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Three of Cups, Page of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ। ଆପଣ ଆଜି ନୂଆ ଅପରଚ୍ୟୁନିଟି, ନୂଆ ସୁଯୋଗ ଆଜି ପାଇ ଖୁସି ହେବେ।
ଯେଉଁ କାମ ଆପଣ ଖୋଜୁଥିଲେ, ଅପ୍ରତ୍ୟାଶିତ ଭାବରେ ସେ କାମ ଆପଣ ପାଇପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ନିଚ୍ଛକ ଭଲ ପାଇବାର ଚିତ୍ରଟିଏ ଦେଖାଦେବ। ଆଜି ଇଣ୍ଡିପେଣ୍ଡେନ୍ସ ଭାବରେ, ସ୍ୱାଧୀନ ଭାବରେ ଆପଣ ବହୁତ କିଛି କାମ କରିପାରିବେ। ନିଜର ଓନ୍ ଆବିଲିଟି ଉପରେ ନିଜର ଗଭୀର ଆତ୍ମବିଶ୍ୱାସ ରହିବ। ଆପଣଙ୍କର ବଢ଼ିଆ ଫିଡ଼ବ୍ୟାକ୍ଟିଏ ଜୀବନ ତରଫରୁ ପାଉଛନ୍ତି। ଆଜି ଦିନ ଆପଣ ଗୋଟେ ନୂଆ ଏକ୍ସାଇଟମେଣ୍ଟ ଭିତରେ ଦିନଟି ଆଗକୁ ବଢ଼ିବ। ସୁନ୍ଦର କର୍ମ ଜୀବନ ସହିତ ଦିନଚର୍ଯ୍ୟା ଆଗକୁ ବଢ଼ିପାରେ। ଆଜିର ଦିନ ଆର୍ଥିକ ସୁଖ ଆପଣଙ୍କୁ ଦେବ, କର୍ମ ଜୀବନର ଆନନ୍ଦ ବି ଦେବ। ଆଜି କର୍ମକୁ ନେଇକି ଆପଣ ବେଶ ଚଳଚଞ୍ଚଳ ରହିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଦ ହର୍ମିଟ୍, ଆସ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଲଜିକାଲି ସବୁ କଥାକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। ନିଜର ଇଣ୍ଟେଲେକ୍ଚୁଆଲ ଏବିଲିଟିକୁ ନେଇ ସମସ୍ତେ ପ୍ରଣାମ କରିବେ। ନୂଆ ଇଚ୍ଛା, ନୂଆ ଆଇଡ଼ିଆ, ଏସବୁ କିଛି ଆପଣଙ୍କ ଭିତରେ ଗ୍ରୋଥ୍ କରିବ। କିଛି ଗୋଟେ ଡିସିସନ୍ ଆପଣ ନେଇପାରନ୍ତି, ଯେଉଁଟା ମେଜର ଡିସିସନ୍। ଲଜିକାଲି କିଛି କଥାକୁ ଆପଣ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। କିଛି ଗୋଟେ ଡିଫିକଲ୍ଟ ସିଚୁଏସନ୍ ଭିତରୁ ବାହାରି ଆସିବାକୁ ଆପଣଙ୍କର ଇଚ୍ଛା ହେବ। ଗୋଟେ ପଜଲ୍ ସଲ୍ଭ କରିବାରେ ସଫଳ ହେବେ। ଆପଣ ନିର୍ଦ୍ଦିଷ୍ଟ ଫ୍ୟାକ୍ଟ ଆଡ଼କୁ ଯାଇପାରନ୍ତି। ନିଜର ମାଇଣ୍ଡକୁ କ୍ଲିଅର୍ ଭିଜନ୍ ସହିତ ଆପଣ ରଖିପାରନ୍ତି। ଆପଣ ଗୋଟେ କ୍ଲାରିଟି ଭିତରେ ନିଶ୍ଚିତ ଭାବରେ ବଞ୍ଚିପାରନ୍ତି। ତ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ମଧ୍ୟ ରହିବ। ଆଜି ଧାର୍ମିକତା, ଧାର୍ମିକ ଦିଗ ଆପଣଙ୍କ ଉପରେ ବେଶ ପ୍ରଭାବ ପକାଇବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ସୋର୍ଡସ୍, ଦ ହିରୋଫାଣ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରପର୍ ଗାଇଡ଼ାନ୍ସ ଭିତରେ ଅନ୍ୟମାନଙ୍କୁ ରଖି ଆପଣ ସଫଳ ହେବେ। ଗୋଟେ ନଲେଜିୟସ୍ ଡେ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଆଜି ଦିନରେ ବେଶ ଲାଭବାନ ହେବେ। ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଆପଣ ବଞ୍ଚିପାରନ୍ତି। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ଇନ୍ସପାୟାର କରିବେ। ଗୋଟେ ଟ୍ରାଡ଼ିସନାଲ୍ ବିଲିଫ୍ ଭିତରେ ଆପଣଙ୍କୁ ବେଶ ସୁଖ ମଣିବେ। ଆପଣ ଜୀବନ ନିର୍ବାହ କରିବା ପାଇଁ ଈଶ୍ୱରମୟତା, ଈଶ୍ୱର ବିଶ୍ୱାସର ଗୋଟେ ସୁନ୍ଦର ବାତାବରଣ ଭିତରେ ଆଜି ନିଜକୁ ପ୍ରୁଭ୍ କରିପାରନ୍ତି। ଗୋଟେ ସୁନ୍ଦର କ୍ୟାପାସିଟି ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଗୋଟେ ଟ୍ରୁଥ୍ ବା ସତ୍ୟତାର, ସତ୍ୟର ସର୍ଚ୍ଚ ଆପଣ କରିପାରନ୍ତି। ଆପଣ ଆଜି ଗୋଟେ ହାୟର ପାୱାର ଭିତରେ ନିଜକୁ ପ୍ରୁଭ୍ କରିବାରେ ସଫଳ ହେବେ। ଗୋଟେ ଏକ୍ସପିରିଏନ୍ସ, ଗୋଟେ ନଲେଜ୍, ଗୋଟେ ୱିଜଡ଼ମ୍ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ମନ୍ଦିରକୁ ଯିବା, କିଛି ଉପାସନାରେ ସମୟ ବିତେଇବା ଦିନଟି ହେଇପାରେ। ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଦ ଟାୱାର ସାଙ୍ଗକୁ ଦ ମ୍ୟାଜିସିଆନ୍। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ପ୍ରତିଟି ଆକ୍ଟିଭିଟି ଅନ୍ୟମାନଙ୍କ ମନ ମୋହିବ। କର୍ମଜୀବନ ବେଶ ବଢ଼ିଆ ରହିବ। Will power, ଇଚ୍ଛା ଶକ୍ତିର ବୃଦ୍ଧି ହେବ। ସ୍କିଲ୍, ଦକ୍ଷତାର ବୃଦ୍ଧି ହେବ। ଆଜି ଆପଣ ଆପ୍ରୋପ୍ରିଏଟ୍ ଆକ୍ସନ୍ ଆପ୍ରୋପ୍ରିଏଟ୍ ଟାଇମ୍ରେ ନେଇପାରନ୍ତି। ଆପଣ ଗୋଟେ ଡିଭାଇନ୍ ପାୱାର ଆଡ଼କୁ ଆକର୍ଷିତ ହେଇପାରନ୍ତି। ଆଜି ଦିନ ଗୋଟେ କନଷ୍ଟ୍ରକ୍ଟିଭ୍ ମାଇଣ୍ଡ ଭିତରେ ଆପଣ ଯିବେ। ପ୍ରତିଟି ଦୃଷ୍ଟିକୋଣ ଆପଣଙ୍କ ଆଡ଼କୁ ସସୀମ ହେବ। ମାନ ସମ୍ମାନର ଦିନ ହୋଇପାରେ, ଆର୍ଥିକ ସମୃଦ୍ଧିର ଦିନ ହୋଇପାରେ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଲଗ୍ନସ୍ଥ ଶନି, ସପ୍ତମସ୍ଥ ଚନ୍ଦ୍ର, ଏ ସମସ୍ତେ ଏଇ କଥାକୁ ବୟାନ କରନ୍ତି ଯେ ଆପଣ ଆଜି ଭିନ୍ନ ଏକ ଦୃଷ୍ଟିଭଙ୍ଗୀରେ ବଞ୍ଚିବାକୁ ଚେଷ୍ଟା କରିବେ। ଆପଣଙ୍କ ଦୃଷ୍ଟିଭଙ୍ଗୀ ନିହାତି ପକ୍ଷେ ଭିନ୍ନ ରହିବ। ପତିପତ୍ନୀଙ୍କ ଭିତରେ ଆତ୍ମୀୟତାର ମଧୁର ଆଳାପଟିଏ ଦେଖାଦେଇପାରେ। ଭୌତିକ ସୁଖର ଏକ ବହୁତ ବେଶୀ ଲାଭ ଆପଣ ନେଇପାରନ୍ତି। କିଛି କାଳର ବିରତି ପରେ ପୁଣି ଥରେ କିଛି କର୍ମ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ସମାଜର ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଆପଣ ସମୟ ବିତେଇ ପାରନ୍ତି। ଆର୍ଥିକ ସୁଖ ସମୃଦ୍ଧି ଆପଣଙ୍କୁ ମିଳିପାରେ। ଆଜି ଜୀବନର ପ୍ରକୃତ ଆନନ୍ଦ ଆପଣ ନେବାରେ ସଫଳ ହେବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ସମ୍ପର୍କମାନେ ବେଶ ଘନିଷ୍ଠ ଥିଲାବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ମଜବୁତ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, ଥ୍ରୀ ଅଫ୍ ୱାନ୍ସ ଏବଂ ଦ ଫୁଲ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଫ୍ରିଡ଼ମ୍, ସ୍ୱାଧୀନତା ମିଳିବ। ନିଜ ଉପରେ ବିଶ୍ୱାସ ରହିବ। ଓଭର କନଫିଡେଣ୍ଟ କିନ୍ତୁ ବହୁତ ଖରାପ କଥା। ଆଜି ପ୍ରତିଟି କାମ କରିବା ପୂର୍ବରୁ ନିଜର ଏକ୍ସପିରିଏନ୍ସ ବା ଅଭିଜ୍ଞତାକୁ ଆପଣ ଆପ୍ଲାଏ କରନ୍ତୁ। ନିଜ ଲିମିଟେସନ୍ ଭିତରେ ରହି କାମ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଥିବା ଉଦ୍ଦାମତା, ସ୍ୱାଧୀନତା, ସ୍ୱାଧୀନଚେତା ମନ, ଏସବୁକୁ ଆପଣ ଭୁଲି ଯାଆନ୍ତୁ। ଓପନ୍ ମାଇଣ୍ଡେଡ଼ ବିଲକୁଲ ବି ହୁଅନ୍ତୁନି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆତ୍ମବିଶ୍ୱାସର ବୃଦ୍ଧି ହେଉ, କିନ୍ତୁ ଓଭର କନଫିଡେଣ୍ଟ ହେବା ବିଲକୁଲ ବି ଠିକ୍ ନୁହେଁ। ଆପଣ ଆଜିର ଦିନରେ ଯେତେ ଦେଖି ଚାହିଁ ଚଳିବେ, ଅଭିଭାବକଙ୍କ କଥା ମାନିବେ, ଭାବିଚିନ୍ତି ନିର୍ଣ୍ଣୟ ନେବେ, ସେତେ ଆପଣଙ୍କ ପାଇଁ ଠିକ୍ ରହିବ। ହଠାତ୍ କିଛି ଡିସିସନ୍ ନେଇକି ଆପଣ ନିଜକୁ ଗୋଟେ କିଛି ଗୋଟେ ଲସ୍ ଆଡ଼କୁ ଆଟ୍ରାକ୍ଟ କରନ୍ତୁ ନାହିଁ, ତା ରିଲେସନସିପ୍ ଦୃଷ୍ଟିରୁ ହେଉ ବା ଆପଣଙ୍କ ବିଜନେସ୍ ଦୃଷ୍ଟିରୁ ହେଉ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଏବେ ମୀନରାଶିର କଥା। ଷ୍ଟ୍ରେନ୍ଥ ନାଇନ୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍ଗ 9, ଶୁଭ ରଙ୍ଗ ହଳଦିଆ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ହେବ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟି ମେଣ୍ଟେନ୍ କରିବେ। ଡିସିପ୍ଲିନ୍ ଲାଇଫ୍ଟି ଆପଣଙ୍କୁ ବେଶ ଆନନ୍ଦ ଦେବ। ଇଣ୍ଡିପେଣ୍ଡେନ୍ସ ବହୁତ ବଢ଼ିଆ ରହିବ। ଆପଣ ଗୋଟେ ଡିଫିକଲ୍ଟ ଟାସ୍କ ଭିତରୁ ନିଜକୁ ବାହାରକୁ ନେଇ ଆସିପାରନ୍ତି। ଫିଜିକାଲି, ଫିନାନ୍ସିଆଲି ଉଭୟ ଦୃଷ୍ଟିରୁ ଆପଣ ବାସ୍ ସ୍ଥିର ରହିବେ। ଆପଣ ଗୋଟେ ଲାର୍ଜ ଗୋଲ୍ ଆଡ଼କୁ ନିଜକୁ ଆଟ୍ରାକ୍ଟ କରୁଛନ୍ତି। କିଛି ସିମ୍ପଲ୍ ଷ୍ଟେପ୍ ଆପଣ ଆଜି ନେଉଛନ୍ତି। ଆଜିର ଦିନର ଗୋଟେ ଡିଫରେନ୍ସ ଆପଣ ୱାଣ୍ଟ ଆଉ ନିଡ଼୍ ଭିତରେ ଆପଣ ଅନୁଭବ କରିପାରନ୍ତି। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ଆର୍ଥିକ ସମୃଦ୍ଧି ପୁଣିବାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ରହିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ଅତି ସହଜ ଆଉ ସରଳ। 7ଟି ଶୁଖିଲା ଲଙ୍କା, 7ଟି ହଳଦୀ, 7 ଖଣ୍ଡ ହଳଦୀ ଏବଂ 7ଟି ଚାଉଳ, 7ଟି ମରିଚ, ଗୋଲମରିଚ, ଏ ସମସ୍ତ ବସ୍ତୁକୁ ଆପଣ ସଂଗ୍ରହ କରନ୍ତୁ। କରିସାରିବା ପରେ ଆପଣ ତାକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଦିଅନ୍ତୁ। ବାନ୍ଧି ସାରିଲା ପରେ ସେଇ ବସ୍ତୁଟିକୁ ଆପଣ ସମସ୍ତ ବସ୍ତୁକୁ ହଳଦିଆ କପଡ଼ାରେ ବାନ୍ଧି ଆପଣ ତାକୁ ନିଜ ବେଡ଼ରୁମ୍ରେ କୌଣସି ସାଟରଡ଼େ ପୁରା ନାଇଟ୍ ରଖନ୍ତୁ। ତା ପରଦିନ ଆପଣ ସେ ବସ୍ତୁକୁ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇକି ନେଇକି କୌଣସି ଅଜଣା ଜାଗାରେ ପୋତି ଦିଅନ୍ତୁ, ମାଟିରେ ପୋତି ଦିଅନ୍ତୁ।
କରିବାକୁ ପଡ଼ିବ।
ଯଦି ଆପଣଙ୍କ ଉପରେ କୌଣସି ବ୍ଲାକ୍ ମ୍ୟାଜିକ୍ ଥିବ, ଆପଣଙ୍କ ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ଥିବ ବା କେହି ଆପଣଙ୍କ ଉପରେ ନଜର ଲଗେଇଥିବ, ଆପଣ ପ୍ରତି କାମ ବିଗିଡ଼ି ଯାଉଥିବ, ଅଯଥାରେ ଦେହ ଖରାପ ହେଉଥିବ, ତେବେ ଅଚିରେ ନଷ୍ଟ ହୋଇଯାଇଥାଏ। କିନ୍ତୁ ଏଇ କ୍ରିୟାଟି କରିବାର 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ବେଡ଼ରୁମ୍ରେ ଗୋଟିଏ ମାଟିର ଦୀପରେ କିଛି ତେଲ ରଖିବାର ଅଛି, ତାପରେ ଟିକେ ଲୁଣ ରଖିବାର ଅଛି ଏବଂ 5ଟି ଶୁଖିଲା ଲଙ୍କା ରଖିବାର ଅଛି। ତା ପରଦିନ ସେ ସମସ୍ତ ବସ୍ତୁ ଘର ବାହାରେ ଗୋଟିଏ ଅଗ୍ନିସଂଯୋଗ କରି ଜାଳିଦେବାର ଅଛି। ଏମିତି କଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଥିବା ସମସ୍ତ ବ୍ଲାକ୍ ମ୍ୟାଜିକ୍, ସମସ୍ତ ତନ୍ତ୍ରମନ୍ତ୍ର ଶକ୍ତି ନଷ୍ଟ ହୋଇଯାଏ। ଯଦି ବା କିଛି ନାହିଁ, ଅଯଥାରେ ଆପଣ ବାଧା ବନ୍ଧନ ପ୍ରତିବନ୍ଧକର ସାମ୍ନା କରୁଛନ୍ତି, ତାହା ବିବାହ ପାଇଁ ହେଉ, ତାହା କର୍ମ ପାଇଁ ହେଉ, ତାହା କୌଣସି ବି କଥା ପାଇଁ ହେଉ, ତାହା ନଷ୍ଟ ହୋଇଯିବ। ଥିଲା ଆଜି କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ। ନମସ୍କାର।